ଓଡିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପ୍ରାୟ 2.5 ବର୍ଷ ପରେ ବାରବାଟୀ ଦେଖିବ ଅନ୍ତର୍ଜାତୀୟ ମ୍ୟାଚ୍। କଟକରେ ଇଂଲଣ୍ଡକୁ ଭେଟିବ ଭାରତ। ଆସନ୍ତା ବର୍ଷ ଫେବୃଆରୀ 9ରେ ମ୍ୟାଚ୍ ହେବା ନେଇ ଘୋଷଣା କରିଛି ବିସିସିଆଇ। ଏହି ଘୋଷଣା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଟି-20 ବିଶ୍ୱକପ୍ ସମୟରେ ଓଡିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପାଖାପାଖି 2.5 ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଅନ୍ତର୍ଜାତୀୟ ମୁକାବିଲା। ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ମ୍ୟାଚ୍। ଏଠାରେ ଶେଷ ଦିନିକିଆ ମ୍ୟାଚ୍ 2019 ଡିସେମ୍ବର 22 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା। ଦୀର୍ଘ 5 ବର୍ଷ ପରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯିବ। 2025 ଜାନୁଆରୀ 22 ତାରିଖରୁ ଇଂଲଣ୍ଡ ଦଳର ଭାରତ ଗସ୍ତ ଆରମ୍ଭ ହେଉଛି। ଏହି ସମୟରେ ଭ୍ରମଣକାରୀ ଦଳ ଭାରତରେ ପାଞ୍ଚଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଭାରତ ଏବଂ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଫେବୃଆରୀ 6ରେ ନାଗପୁର, ଫେବୃଆରୀ 9ରେ କଟକରେ ଦ୍ୱିତୀୟ ମ୍ୟାଚ୍ ଏବଂ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ତୃତୀୟ ମ୍ୟାଚ୍ ଖେଳାଯିବ। 2024-25 ଘରୋଇ ସିଜନର ମ୍ୟାଚ୍ ତାରିଖ ଓ ଭେନ୍ୟୁଗୁଡ଼ିକର ନାଁ ଘୋଷଣା କରିଛି ବିସିସିଆଇ। ଏହି ଘରୋଇ ସିଜନରେ ଭାରତ ଗସ୍ତରେ ବାଂଲାଦେଶ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ଆସିବେ। ଏହି ସମୟରେ ଭାରତୀୟ ଦଳ ମୋଟ ପାଞ୍ଚଟି ଟେଷ୍ଟ, ଆଠଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ତେବେ ବାରବାଟୀ ଷ୍ଟାଡିୟମରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ 2022 ଜୁନ୍ 12ରେ ଟି-20 ଅନ୍ତର୍ଜାତୀୟ ଭାବେ ଖେଳାଯାଇଥିଲା। ଏହାପରେ ଭାରତ ଅନେକ ସିରିଜ୍ ଘରୋଇ ମାଟିରେ ଆୟୋଜନ କରିସାରିଛି। ମାତ୍ର ବାରବାଟୀରେ କୌଣସି ମ୍ୟାଚ୍ ଆୟୋଜନ କରାଯାଉନଥିଲା। ତେବେ ଦୀର୍ଘ 5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ଦିନିକିଆ ମୁକାବିଲା ଖେଳାଯିବ। ଏପର୍ଯ୍ୟନ୍ତ ଏହି ପୁରାତନ ଷ୍ଟାଡିୟମରେ 19ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ମୁଁ ଚନ୍ଦନ। କ୍ରୀଡ଼ା ସମ୍ବନ୍ଧୀୟ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।